ବଳିଦାନର ଜବାବ ପାଇଁକା ଆପଣଙ୍କଠୁ ଶକ୍ତି ମାଗୁଛି। ଆମର ଦାବି,
ଆମର ଦାବି, ଆମର ଦାବି। सूरज चांद रहेगा,
जवान तेरा नाम रहेगा,
जब तक सूरज चांद रहेगा।
जय जगन्नाथ। भगवान स्वामी की जय। बोलो जगन्नाथ भगवान स्वामी की
अमर रहे, शहीद जवान अमर रहे, अमर रहे, अमर रहे।
जय बोलो भगवान जगन्नाथ स्वामी की।
ଯେଉଁ ଯବାନମାନେ ଶହୀଦ ହେଇଛନ୍ତି ତାଙ୍କର ଶହୀଦକୁ ସମ୍ମାନ ଦେଇଛନ୍ତି ଏବଂ ଏଠାରେ ସମୂହ ଦୀପଦାନ କରାଯାଇଛି ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନିଆଯାଇଛି ଯେ ତାଙ୍କ ପରିବାର କିଭଳି ଭାବେ ଏହି ସମୟରେ ସାହସ ପାଇବେ, ଯେଉଁଭଳି ଭାବେ ତାଙ୍କ ପରିବାର ହରେଇଛନ୍ତି, ତାଙ୍କର ଯବାନ ପୁତ୍ରମାନଙ୍କୁ ହରେଇଛନ୍ତି। ଆମ ସହିତ ପୁରୀବାସୀ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ଜାଣିବା। କ'ଣ କହିବେ, ଗତକାଲି ଠାରୁ ଆପଣ ଶୁଣିବା ପରେ ମନ ଭିତରେ କ'ଣ ଆନ୍ଦୋଳିତ ହେଉଛି?
ନିଶ୍ଚିତ ଭାବରେ ଆମ ମନ ଆନ୍ଦୋଳିତ ହୋଇଛି। ଏହା ଏକ ନିଶ୍ଚିତ ଭାବରେ ଏକ ମର୍ମନ୍ତୁଦ ଘଟଣା। ଏଥିରେ ସମସ୍ତ ଭାରତବାସୀ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ମୁଁ ଦେଖୁଛି ସମସ୍ତ ରାଜନୈତିକ ଦଳର ପ୍ରମୁଖ ନେତାମାନେ କହୁଛନ୍ତି ଯେ ଖାଲି ନିନ୍ଦା କରୁଛନ୍ତି। ନିନ୍ଦା କରିଦେଲେ ହେବ ନାହିଁ। ଆପଣମାନେ ଜାଣି ରଖିବା ଉଚିତ, କୌଣସି ଏକ ଦୁଷ୍ଟ ବର୍ବରତା ଲୋକଙ୍କ ନିନ୍ଦା କଲେ ତାଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼େ ନାହିଁ। ତେଣୁ ଏହାକୁ ଦୃଢ଼ ଭାବରେ ଦମନ କରିବା ଦରକାର, ଏହାକୁ ନିପାତ କରିବା ଦରକାର। ଏଥିପାଇଁକା ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତ ଦଳ ଏକାଠି ହେଇ ଭାରତର ପ୍ରଧାନମନ୍ତ୍ରୀଙ୍କ ଆମେ ନିବେଦନ କରିବୁ ଆପଣମାନଙ୍କ ଜରିଆରେ ଏହାକୁ କଡ଼ା ଜବାବ ଦିଆଯାଉ, ପାକିସ୍ତାନକୁ ଦମନ କରାଯାଉ।
ନିଶ୍ଚିତ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଥିଲେ ଗତକାଲି ଯେ ଯବାନମାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଆଜି ଆମେ ସମୂହ ଦୀପଦାନ କରିଛନ୍ତି ଏବଂ ଏ ସମୂହ ଦୀପଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ କ'ଣ ଆପଣ କହିବାକୁ ଚାହାନ୍ତି?
ଏ ସମୂହ ଦୀପଦାନର ମୁଖ୍ୟ ଉଦ୍ଦେଶ୍ୟ ଜଗନ୍ନାଥ ସେନା ପକ୍ଷରୁ ଏହା ଏଇଥିପାଇଁ କରାଗଲା ଯେ ଭାରତ ମାତାର ଆଜି ବର୍ତ୍ତମାନ ସୁଦ୍ଧା ଖବର 45 ଜଣ ଶହୀଦ ହେଇଛନ୍ତି ଏବଂ ଯେଉଁ 45 ଜଣ ଶହୀଦ ହେଇଛନ୍ତି ତାଙ୍କର ବଳିଦାନ ଯେମିତି ବ୍ୟର୍ଥ ନଯାଏ ଏବଂ ତାଙ୍କର ଅମର ଆତ୍ମାର କେମିତି ଶହୀଦମାନଙ୍କର କେମିତି ସେ ଅମର ରହିବେ ସେଥିପାଇଁ ବ୍ୟବସ୍ଥା ଯେମିତି ହେବ, ମହାପ୍ରଭୁ କେମିତି ଶକ୍ତି ଦେବେ। ଏବଂ ସବୁଠୁ ବଡ଼ କଥା ଏହାର ଜବାବ ଦିଆଯିବା ଦରକାର, ଇଟାର ଜବାବ ପଥରରେ ଦିଆଯିବା ଦରକାର। ଆତଙ୍କବାଦୀମାନେ ଯେଉଁ ଚିନ୍ତା କରିଛନ୍ତି ଆମର ଯବାନମାନଙ୍କୁ ଏମିତି କରିକିରି ଗୋଟେ ପ୍ରଭାବ ବିସ୍ତାର କରିବେ, କେବେ ସଫଳ ହେବେନି। ନିଶ୍ଚିତ ରୂପେ ଭାରତୀୟ ସେନା ଏହାର ଜବାବ ଦେବ।
ତାଙ୍କ ପରିବାରକୁ ମଧ୍ୟ ଏହି ସମୟରେ ଆପଣ ମାନେ ତାଙ୍କର ଯେହେତୁ ତାଙ୍କ ପୁଅମାନଙ୍କୁ ହରେଇଛନ୍ତି, ଯବାନମାନଙ୍କୁ ହରେଇଛନ୍ତି।
ବର୍ତ୍ତମାନ ସୁଦ୍ଧା 45ଟି ମା ତାଙ୍କର ପୁଅ ହରେଇଛନ୍ତି, କେତେ ଯେ ଭଉଣୀ ଆମର ବର୍ତ୍ତମାନ ମାନେ ବିଧବା ହେଇଛନ୍ତି। ଏହାର ଜବାବ ଯଦି ନ ଦିଆଯିବ ତାହେଲେ ସମସ୍ତଙ୍କ ମନ ଦୁଃଖ ହେବ। ଆଜି ଆମେ ଚାହୁଁଛୁ
କ'ଣ କହିବା, ଆପଣ କ'ଣ ପ୍ରତିକ୍ରିୟା ଦେବେ? ଗତକାଲି ଠାରୁ ଶୁଣିବା ପରେ ସ୍ତବ୍ଧ ହେଇଯାଇଛି ସାରା ଭାରତବର୍ଷ।
କେବଳ ସାରା ଭାରତ କ'ଣ ନୁହଁ, ସମଗ୍ର ବିଶ୍ୱ ସ୍ତବ୍ଧ ହେଇଛି। ତେଣୁ ଆଜିର ଦିନରେ ଯେତେବେଳେ ପ୍ରଥମେ ମୁଁ ମନେ ପକାଇ ଦେଉଛି, ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ସେତେବେଳେ ଅନ୍ୟ କେତେକ ରାଜନୈତିକ ଦଳ କହିଲେ ଆମକୁ ଏହାର ପ୍ରମାଣ ଦେଖାଅ। ଏଇ କଥା ଆଜି ପାକିସ୍ତାନ ଭିତରେ ଯାହା ସୃଷ୍ଟି ହେଲା ଯେ ଆଙ୍କ ଭିତରେ ବଡ଼ ଫାଙ୍କ ଅଛି, ଯାହାର ପରିଣାମ ଆମେ ଆଜି ଭୋଗୁଛେ ନିର୍ବାଚନର ଜଷ୍ଟ ପୂର୍ବରୁ। ତେଣୁ ନିହାତି ଭାବରେ ସମସ୍ତ ରାଜନୀତିକ ଦଳମାନଙ୍କୁ ମୁଁ ଆହ୍ୱାନ କରିବି, ଯଦି ଆପଣ ଏ ଭାବନା ନେଇକି ଚିନ୍ତା କରୁଛନ୍ତି ଦେଶାତ୍ମବୋଧ ବିରୋଧରେ।
ଇଏ ତ ଗୋଟେ ଭିନ୍ନ ଆଜି ସମୂହ ଦୀପଦାନ କରାଯାଇଛି, ନିଶ୍ଚିତ ତାଙ୍କ ପରିବାର ମାନଙ୍କୁ ସାହସ ଦେବା ପାଇଁ ଇଏ ଗୋଟେ ଦୀପଦାନର ପର୍ବ।
ଆଜି ସାରା ଭାରତବର୍ଷ କାନ୍ଦୁଛି ଏବଂ ପୁରୀ ସହରରେ ମଧ୍ୟ ଆମ ସମସ୍ତଙ୍କ ମନରେ ଅତ୍ୟନ୍ତ ଦୁଃଖଦାୟକ ଜିନିଷ ହେଇଛି ଏବଂ ଆମେ ସମସ୍ତ ପୁରୀର ବୁଦ୍ଧିଜୀବୀ ଏଠି ଆସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ପରିବାରର ସୁଖ ଶାନ୍ତି ଏବଂ ଅମର ଶହୀଦମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆମେ ଆଶା କରୁଛୁ ଯେଉଁଭଳି ଭାବରେ ପରିସ୍ଥିତି ହେଇଛି, ସାରା ଭାରତବର୍ଷ ଆଜି ସମସ୍ତଙ୍କ ଆଖିରେ ଲୁହ ଏବଂ ସେ ଆଖିର ଲୁହ ଲୁହ ପାଇଁ ଭାରତ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ ପାକିସ୍ତାନ ଉପରେ।
ଶେଷରେ ଜଣେ ମହିଳାଙ୍କ ପ୍ରତିକ୍ରିୟା ଯିବା। ଆପଣ ଶୁଣିବା ପରେ ନିଶ୍ଚିତ ମନରେ ବେଶ ଦୁଃଖ ହେଇଥିବ, କିନ୍ତୁ ଆଜି ଯେତେବେଳେ ଦୀପଦାନ କଲେ ସେଇ ସମୟର ମୁହୂର୍ତ୍ତ କ'ଣ ଥିଲା?
ସମସ୍ତଙ୍କ ଆଖିରୁ ଅଶ୍ରୁଜଳ ବହୁଥିଲା। ଯେଉଁମାନେ ଆମ ପାଇଁ ଲୁହ ଲହୁ ନିଗାଡ଼ି ସେ ଲଢୁଛନ୍ତି, ଆମ ପାଇଁ ଦେଶ ଜାତି ପାଇଁ ସେ ଲଢୁଛନ୍ତି, ତାଙ୍କର ସଂସାର ଛାଡ଼ିକି ବି କାହା ପାଇଁ ତାଙ୍କର ନାହିଁ ଲୋଭ।
ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କଲେ ଆପଣ?
ସେ ତାଙ୍କର ଆମେ ଏମିତି ଜଗନ୍ନାଥ ପାଖରେ ମୁଁ କହୁଛି, ସେମାନଙ୍କ ଅମର ଆତ୍ମାର ସଦ୍ଗତି ହଉ, ସେମାନଙ୍କୁ ଠିକ ପୁନର୍ଜନ୍ମର ଫଳ ମିଳୁ, ଏହା କହି ମୁଁ ପ୍ରଭୁ ଜଗନ୍ନାଥ କୋଟି କୋଟି ପ୍ରଣାମ କରୁଛି।